ଛାତ୍ର ଜୀବନର ଏକ ଅଭୁଲା ସ୍ମୃତିକୁ ମନେ ପକାଇ 1988-89 ବ୍ୟାଚ୍ର ବନ୍ଧୁ ମିଳନ ପର୍ବର ପ୍ରଥମ ଦିବସପ୍ରୟାସରେ ଗୌରାଙ୍ଗ କୁଞ୍ଜ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଏବଂ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭୂଇଁପୁର ସରପଞ୍ଚ ରେଶ୍ମାରାଣୀ ମଲ୍ଲିକ ଏହି ଶିବିର ଉଦ୍ଘାଟନ କରିବା ପରେ ରକ୍ତଦାତାମାନେ ରକ୍ତଦାନ କରିଥିଲେ।
ମୁଁ ସଞ୍ଜୀବ କୁମାର ପରିଡ଼ା, ଏଇ ସ୍କୁଲର 1989 ବ୍ୟାଚ୍ର ଛାତ୍ର ଥିଲି। ଆମେ ଏଠି ଆଜି ଗୋଟେ I camp କରିଛୁ ଆଉ blood camp, blood donation camp ବି କରିଛୁ। ଆମେ ଗେଟ୍ ଟୁଗେଦର ପାଇଁ ଆସନ୍ତାକାଲି ଗେଟ୍ ଟୁଗେଦର ଅଛି। 1988 ଆଉ 1989 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଏକଜୁଟ ହେଉଛୁ। ଆଜି ଆମେ ବହୁତ ସବୁ ସାଙ୍ଗମାନଙ୍କୁ ଭେଟିବାର ମୁଖ୍ୟ କାରଣ ହେଉଛି ଯେ 33 ବର୍ଷ ପରେ ଆମେ ଏକଜୁଟ ହେଇଛୁ। ସେଇଟା ଗୋଟେ ବଡ଼ ଖୁସିର କଥା 33 ବର୍ଷ ପରେ। କାରଣ ଜଣେ ଗୋଟେ ଲୋକକୁ ଯଦି ବେମାର ହୁଏ, ସେ ମେଡ଼ିସିନ ଖାଏ, କିନ୍ତୁ ସାଙ୍ଗ ଭଳି ମେଡ଼ିସିନ ଆଉ କିଛି ନାହିଁ ଦୁନିଆରେ, ଯେ ଏକା ସାଙ୍ଗରେ ମିଶିବୁ, ଗୋଟେ ହସ ଖୁସିରେ ସମୟ କଟେଇବୁ, ସେଇଟା ଗୋଟେ ବଡ଼ କଥା। ଏତେ ଦିନ ପରେ ଆମେ ମିଶିବୁ, ଏତେ ଦିନ ପରେ ଆମେ ସାଙ୍ଗ ହେଇ କଥା ହେବୁ। 2 ଦିନ ଆମେ ସ୍ପେୟାର କରିବୁ ଟାଇମ୍, ସବୁ କାମ ଛାଡ଼ିକି ଆସିଛୁ 2 ଦିନ ସାଙ୍ଗ ହେଇକି ମିଶିବା ପାଇଁ।
ମୁଁ ନିତ୍ୟାନନ୍ଦ ଦାସ, ଗ୍ରାମ କଳସପୁର। ମୁଁ 1988 ମସିହାର ଦାମୋଦର ହାଇସ୍କୁଲର ଛାତ୍ର ଥିଲି। ଆଉ ଆଜିର ପ୍ରୋଗ୍ରାମ ଆମର 1988 ଆଉ 1989 ବ୍ୟାଚ୍ର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଏବଂ ଚକ୍ଷୁଦାନ ଶିବିର ଅନୁଷ୍ଠିତ ହେଉଅଛି। ସେଥିପାଇଁ ଆମର 88 ଆଉ 89 ମସିହା ସାଙ୍ଗମାନେ ସମସ୍ତେ ଆଜି ଏକଜୁଟ ହେଇଛନ୍ତି ଦାମୋଦର ହାଇସ୍କୁଲ ପ୍ରାଙ୍ଗଣରେ।
କ'ଣ ପାଇଁ ଆପଣ ଏତେ ବଡ଼ ନିଷ୍ପତ୍ତି ନେଲେ ଚକ୍ଷୁ ଆଉ ରକ୍ତଦାନ ଶିବିର କରିବା ପାଇଁ?
ଏଇଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଆମର ଯେଉଁ ଗାଁ ଗହଳିର ଲୋକମାନେ ପ୍ରଥମ କି ଚକ୍ଷୁ ଉପରେ ସମସ୍ୟା ସୃଷ୍ଟି ହେଉଛି, ତେଣୁ ସେମାନେ ଦୂର ଦୂରାନ୍ତକୁ ଯାଇକି ଚକ୍ଷୁ ସେବା ପାଇପାରୁନାହାନ୍ତି। ତେଣୁ ଆମ ପାଖରେ ଦାମୋଦର ହାଇସ୍କୁଲ ପ୍ରାଙ୍ଗଣ ଭିତରେ ଆମେ ଚାହିଁଲୁ ଯେ ଚକ୍ଷୁଦାନ ଶିବିର କଲେ ଆମର ପାଖ ଲୋକମାନେ ଉପକୃତ ହୋଇପାରିବେ।
ମୁଁ ରଘୁନାଥ ଦାସ, ଘର ଉଇବାଡ଼, କଳସପୁର, କେନ୍ଦ୍ରାପଡ଼ା। ମୁଁ ଦାମୋଦର ହାଇସ୍କୁଲର ଆସିଷ୍ଟାଣ୍ଟ ଟିଚର ଭାବରେ କାର୍ଯ୍ୟ କରୁଥିଲି। 2003 ମସିହାରେ ମୁଁ ରିଟାୟାର୍ଡ଼ କରିଛି। ଏ ସ୍କୁଲ ସହିତ ସମ୍ପୂର୍ଣ୍ଣ ଭାବରେ ମୁଁ ଜଡ଼ିତ ଏବଂ ଏହାର ଯେଉଁ ଉନ୍ନତି ପାଇଁ ସ୍ୱର୍ଗତ ଗୌରାଙ୍ଗ ଦାସ, ଯିଏକି ଏଇ ଆଳି ଅଞ୍ଚଳର ଜଣେ ଜଣାଶୁଣା ନାମ, ଏକାଧାରରେ ସେ ଜଣେ ଉତ୍ତମ ଶିକ୍ଷକ, ଶିକ୍ଷକ ସଂଘର ନେତା ଏବଂ ଏଇ ସ୍କୁଲର ସେ ନିର୍ମାତା କହିଲେ ଅତ୍ୟୁକ୍ତି ହେବନି। ଏବଂ ଏଇ ସ୍କୁଲରୁ ପ୍ରଡ଼କ୍ଟ ହେଇଛି ଲକ୍ଷ୍ମୀବରାହ ମହାବିଦ୍ୟାଳୟ। ସେ ବହୁତ ଶ୍ରମ କରି ଏ ଅଞ୍ଚଳର ସମସ୍ତ ଲୋକମାନଙ୍କର ସହଯୋଗରେ ଏଠି ରିମୋଟ୍ ଏରିଆରେ, ଆଳି ଅଞ୍ଚଳରେ ଯେତେବେଳେ ଦୁଇଟା ଚାରିଟା କଲେଜ ଥିଲା, ସେଠି ଏ ଆଇତପୁରରେ ଗରିବ ପିଲାମାନଙ୍କ ପାଇଁ, ବିଶେଷ କରି ଝିଅ ପିଲାମାନଙ୍କ ପାଇଁ ବହୁତ ଶ୍ରମ କରିକି ଆମେ ପରମିସନ୍ ଆଣିକି ଏଇଠି ପ୍ରତିଷ୍ଠା କରିଛୁ। ବର୍ତ୍ତମାନ ସେ ଫୁଲ୍ ଫ୍ଲେଜ୍ ଅବସ୍ଥାରେ ଆସିଲାଣି ଏବଂ ଏ ଅନୁଷ୍ଠାନର ଯେଉଁ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହେଇକି ଯାଉଛନ୍ତି, ବିଶେଷ କରିକି ଆଜି ଯେଉଁ 1989 88 ମସିହାର ଯେଉଁ କୃତି ଛାତ୍ର ସବୁଙ୍କର ଆନୁକୂଲ୍ୟରେ ଏବଂ ଗୌରାଙ୍ଗ କୁଞ୍ଜ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ ଆଜି ସ୍ୱାସ୍ଥ୍ୟ ଶିବିର ଏଠି ଅନୁଷ୍ଠିତ ହେଉଛି, ଏହା ନିଶ୍ଚିତ ଭାବରେ ଏକ ଅଭିନବ ପ୍ରୟାସ ମୁଁ କହିବି ଏ ପିଲାମାନଙ୍କର। ବିଶେଷ କରିକି ବର୍ତ୍ତମାନ ସେବା, ଏଇ ସେବା ଉପରେ ଗୁରୁତ୍ୱ ଦିଆଯାଇଛି। ବିଶେଷ କରିକି ଆମର ଏ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବଞ୍ଚିତ, ବହୁ ଉଦ୍ୟମ କରୁଥିଲୁ। ଏ ଗୌରାଙ୍ଗ ସାର୍ ଥିଲେ, ଏଇଠି ଗୋଟେ ଥିଲା ଜନମଙ୍ଗଳ ଚିକିତ୍ସାଳୟ କଳସପୁର, ତାପରେ କିଛି ଦିନ ପରେ ସେ ବଙ୍ଗାଳୀ ଡାକ୍ତର ଥିଲେ, ସେ ପଳେଇଗଲେ। ଗଲା ପରେ ଡକ୍ଟର ରମେଶ ସାମଲ ଆସିକି ଏଇଠି ଥିଲେ, ସେବା କରୁଥିଲେ। ତାପରେ କିଛି ଦିନ ପରେ ସେ ନଷ୍ଟ ହେଇଗଲା। ହେଲା ପରେ ପୁଣି ଉଦ୍ୟମ କରିକି ଏବେ ସେ କଳସପୁର ଠାରେ ଗୋଟେ ମେଡ଼ିକାଲ ହେଇଛି।
ଛାତ୍ରଛାତ୍ରୀମାନଙ୍କୁ?
ମୁଁ ଏଇ ଶୁଭ ଅବସରରେ ମୁଁ ଛାତ୍ରମାନଙ୍କୁ ଏଇ ବାର୍ତ୍ତା ଦେବି ଯେ ପାଠପଢ଼ା ଜୀବନ ସରିଗଲା ପରେ ଯେଉଁ ଗୃହସ୍ଥ ଜୀବନ ଯାପନ କରୁଛନ୍ତି ସେମାନେ।
ରକ୍ତଦାନ ମହାପୁଣ୍ୟ, ଯେଉଁଥିରେ ବଞ୍ଚେ ଅମୂଲ୍ୟ ଜୀବନ। ରକ୍ତଦାନକୁ ଆଗେଇ ଆସିଥିଲେ ଯୁବକ ବନ୍ଧୁ। ଆଉ ଚକ୍ଷୁ ସମସ୍ୟା ପାଇଁ ପଲ୍ଲୀ ଅଞ୍ଚଳ କଷ୍ଟଦାୟକ, ତେଣୁ ମାଗଣାରେ ଚକ୍ଷୁ ପରୀକ୍ଷା ଇତ୍ୟାଦି ସମସ୍ତ ମାଗଣାରେ କରାଯାଇଥିଲା। ବିଦ୍ୟାଳୟ ଶିକ୍ଷକ, ପୁରାତନ ଶିକ୍ଷକଗଣ ଯୋଗ ଦେଇଥିଲେ। ଯୁବକ ବନ୍ଧୁମାନଙ୍କ ମହତ୍ କାର୍ଯ୍ୟକ୍ରମ ନିମିତ୍ତ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।